ରଙ୍ଗ ମୁଁ ତୁଳି, ତୁ କାଗଜ ମୁଁ କାଳି, ଜଣେ ଚିଠି ହେଲେ ଜଣେ ଠିକଣା।
ଜୀବ କରୋନା, ଜୀବ କରୋନା, ମାସ୍କ ପିନ୍ଧିଲେ ହବ ନା କରୋନା। ସବୁବେଳେ ମାସ୍କ ପିନ୍ଧିବା, ଭ୍ୟାକ୍ସିନ ନେଇଯିବା, ତାପରେ କରୋନା କୁଆଡ଼େ ଯିବ ଆଉ ଖୋଜିଲେ ପାଇବା ନା ରାଣରେ।
ଏଥର ଷ୍ଟେଟ୍ ଟପର ହେଇଯାଇଥାନ୍ତି, ସବୁ ପଢ଼ି ଦେଇଥିଲି। ଅନଲାଇନ୍ କ୍ଲାସରେ ପଢ଼ା ହେଲେ ମୁଁ ସବୁ ରିଭାଇଜ କରିଦେଇଥିଲି। ମୋ କ୍ୟାରିୟର ପୁରା ନଷ୍ଟ ହେଇଗଲା ଏଥର।
ଆସ ଦେଖିବା ଗୋଟିଏ ଷ୍ଟୁଡେଣ୍ଟର ବିଫଳତାର କାହାଣୀ। ଏଇଥର ପଢ଼ିମି, 6 ମାସ ପରୀକ୍ଷା ଅଛି, ୟୁନିଭର୍ସିଟି ଟପର ଫାଇନାଲ। କିଛି ମାସ ଗଲା ପରେ ୟୁନିଭର୍ସିଟି ଟପର ହେଲି ନହେଲେ କ'ଣ ହେଲା, 2 ମାସ ଆଉ ଅଛି, ଏଥିରୁ 2ଟା ବିଷୟ, ସେଥିରୁ 2ଟା ବିଷୟ ପଢ଼ିଦେବି, କଲେଜ ଟପର ତ ଫାଇନାଲ। ପରୀକ୍ଷା 2 ଦିନ ପୂର୍ବରୁ କଲେଜ ଟପର ନହେଲେ କ'ଣ ହେଲା, ଯେତିକି ପଢ଼ିଛି ପାସ୍ କରିଛି ନା। ଯିଏ କ'ଣ ପଢ଼ୁନାହାନ୍ତି ସିଏ କ'ଣ ମଣିଷ ହଉନାହାନ୍ତି ନା କ'ଣ? କେତେ ଭଳିଆ ମୋ ଭଳିଆ ଅଛନ୍ତି ନା ପାଠ ପଢ଼ୁନାହାନ୍ତି, କ'ଣ ଅଛି ସେଠି ପାଠ ପଢ଼ିବା? ଚାଲ।